କିଛି ଦିନ ହେଲା ପାଣିର ଚେଞ୍ଜେସ୍ ପାଇଁ ମୋତେ ଆକ୍ଚୁଆଲି ପ୍ରବଳ ଥଣ୍ଡା ହେଇଯାଇଛି। ଆଖିରୁ ନାକରୁ ପୁରା ଗଙ୍ଗା ଯମୁନା ଭଳିଆ ପାଣି ବୋହି ଚାଲିଛି। ଦେହ ମୋ ଜମା ବି ଭଲ ଲାଗୁନି। ତ ଏଇ ଦେହ ଖରାପ ଟାଇମ୍ରେ ନା ମୋତେ ମୋ ଶାଶୁଙ୍କ କଥା, ମୋ ମାଆଙ୍କ କଥା ବହୁତ ମନେ ପଡ଼େ। ଜଣେ ମା ହେଇକି ଛୁଆର କେୟାର କରିବା ତ ସ୍ୱାଭାବିକ କଥା, କିନ୍ତୁ ଜଣେ ଶାଶୁ ହେଇକି ଝିଅ ଭଳିଆ ଏତେ କେୟାର କରିବା କ'ଣ ଗୋଟେ ନର୍ମାଲ କଥା? ଘରେ ଥିଲେ ଯଦି ଟିକେ ବି ମୁଁ ଛିଙ୍କି ଦେବି ନା, ମୋତେ ସେ ଦିନ ସାରାର କିଛି କାମ କରିବା ପାଇଁ ଦେବେନି। କିନ୍ତୁ ଏଇଠି ଦେହ ଖରାପ ସତ୍ତ୍ୱେ ବି ନିଜକୁ ହିଁ ସବୁ କିଛି କରିବା ପାଇଁ ପଡ଼େ। ମୋତେ ଲାଗେ ମୋତେ ଭଗବାନ ଜାଣିକି ମୋ ଶାଶୁଙ୍କୁ ଗୋଟେ ଝିଅ ଦେଇନାହାନ୍ତି, ସେଥିପାଇଁ ବୋନସ୍ ଦେଇକି ପୁରା ଝିଅ ବୋହୂର ସବୁ ସ୍ନେହ ମମତା ମୋତେ ହିଁ ମିଳୁଛି। ଖାଲି କ'ଣ ଶାଶୁ ବୋହୂକୁ ଝିଅ ଭଳିଆ ଦେଖିବା ଦରକାର? ବୋହୂ ବି ଶାଶୁକୁ ମା ଭଳିଆ ସେତିକି ସମ୍ମାନ ଦଉଥିବା ଦରକାର। ସେମିତି ହେଲେ ଶାଶୁ ବୋହୂ ଭିତରର ସମ୍ପର୍କ ବହୁତ ମଜବୁତ। ଯେହେତୁ ସ୍ୱାମୀ ରତ୍ନ ମୋର 9ଟାରେ ସ୍କୁଲ ଯିବେ, ତ ତାଙ୍କ ପାଇଁ ପରଟା ଭଜା ବନେଇଦେଲି। ତାଙ୍କର ଯାହା ସବୁ କାମ ସାରିଦେଇକି ଗାଧେଇ ପାଧେଇ ଆସିକି ମୋର ଠାକୁର ପୂଜା କରିନେଲି। ଏଇଠି ସ୍ୱାମୀ ରତ୍ନ ମୋର ସ୍କୁଲ ପାଇଁ ପୁରା ରେଡ଼ି। ତ ଆଜିର ବ୍ଲଗ୍ରେ ସାଙ୍ଗମାନେ ଏତିକି, ସେମିତି ତ କିଛି ଏକ୍ସଟ୍ରା ନାହିଁ। ଯଦି ତଥାପି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ।